ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଚାଲନ୍ତୁ, ଚାଣକ୍ୟଙ୍କର ଏକ ସୁନ୍ଦର କଥା ସହିତ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ନାସ୍ତି କାମ ସମୋ ବ୍ୟାଧି, ନାସ୍ତି ମୋହ ସମୋ ରିପୁଃ, ନାସ୍ତି କୋପ ସମ ବହ୍ନି, ନାସ୍ତି ଜ୍ଞାନାତ୍ ପରମ ସୁଖମ। ବଡ଼ ସୁନ୍ଦର ଭାବରେ ଶାସ୍ତ୍ର ଉପସ୍ଥାପନ କଲେ ଯେ ମଣିଷର କାମନା ହେଉଛି ସବୁଠୁ ବଡ଼ ଦୁରାରୋଗ୍ୟ ବ୍ୟାଧି। ତାଠୁ ବଡ଼ ଦୁରାରୋଗ୍ୟ ଆଉ କିଛି ନାହିଁ। କାମନା ହେଉଛି ସବୁଠୁ ବଡ଼ ଦୁରାରୋଗ୍ୟ। ଏବଂ ମଣିଷର ବଡ଼ ଶତ୍ରୁ କିଏ ନା କୌଣସି ବସ୍ତୁ ପ୍ରତି ଆକର୍ଷଣ ଆଉ ମୋହ, ତାହା ହେଉଛି ମଣିଷର ପରମ ଶତ୍ରୁ। ଏବଂ ମଣିଷକୁ କିଏ ନାଶ କରେ? କହିଲେ ଯେ ନାସ୍ତି କୋପ ସମ ବହ୍ନି ଜ୍ଞାନାତ ପରମ ସୁଖମ, ଅର୍ଥାତ୍ ଅଗ୍ନିଶମ କ୍ରୋଧ ମଣିଷକୁ ନାଶ କରେ ଏବଂ ଜ୍ଞାନ ମନୁଷ୍ୟକୁ ପରମ ସୁଖ ଦିଏ। ଜ୍ଞାନ ହିଁ ସୁଖ ପ୍ରଦାନ କରେ। ଯେଉଁ କଥାକୁ ଗୌତମ ବୁଦ୍ଧ କହିଲେ, ନାସ୍ତି କାମ ସମ ବ୍ୟାଧି, କାମନାର ବିନାଶରେ ଦୁଃଖର ବିନାଶ। ଯେପର୍ଯ୍ୟନ୍ତ ମନରେ, ଦେହରେ, ମାନସିକ ଚେତନାରେ କାମନା ବାସ କରିଛି, ସୁଖ କେମିତି ଆସିବ? କାମନାର ବିନାଶରେ ଦୁଃଖର ବିନାଶ, ଦୁଃଖର ବିନାଶରେ ନିର୍ବାଣ ପ୍ରାପ୍ତି। ଆପଣଙ୍କ ଭିତରେ ଦୁଃଖ ଥିଲା ପର୍ଯ୍ୟନ୍ତ ଆପଣ ନିର୍ବାଣ କେମିତି ପାଇବେ? ଏବଂ ଆପଣଙ୍କର ଆକର୍ଷଣ ହିଁ ଆପଣଙ୍କର ପରମ ଶତ୍ରୁ। ଆପଣ ଯାହାକୁ ଯେତିକି ଭଲ ପାଉଥିବେ, ତା ପାଇଁ ସେତିକି ଦୁଃଖ ପାଇବେ। ଇଏ ହେଉଛି ଚିରନ୍ତନ ସତ୍ୟ। ସବୁଠୁ ଗୋଟେ ଭଲ କଥା ମନେ ରଖିବେ ଯେ ମୁଁ ତୁମ ବିନା ବଞ୍ଚି ପାରିବିନି, ଇଏ ହେଉଛି ପୃଥିବୀର ସବୁଠୁ ବଡ଼ ମିଛ କଥା। ମୁଁ ତମ ବିନା ବଞ୍ଚି ପାରିବିନି, ଇଏ ହେଉଛି ପୃଥିବୀର ସବୁଠୁ ବଡ଼ ମିଛ। ତେଣୁକରି କେବେ କାହାକୁ ନିଜର ଦୁର୍ବଳତା ବୋଲି ଭାବନ୍ତୁନି ଏବଂ ସବୁବେଳେ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଯେତେ ଇଚ୍ଛା ସେତେ ଜ୍ଞାନ ଅର୍ଜନ କରନ୍ତୁ। କେବଳ ପୁସ୍ତକ ନୁହେଁ, ଅନୁଭବ ବି ଜ୍ଞାନ ଦିଏ। ପ୍ରତି ମୁହୂର୍ତ୍ତରେ, ଜୀବନର ପ୍ରତିଟି ମୋଡ଼ରେ କିଛି ଶିଖିବା ପାଇଁ ଚେଷ୍ଟା କରନ୍ତୁ। ମନକୁ ଜ୍ଞାନ ଦିଅନ୍ତୁ, ଦେହକୁ ଜ୍ଞାନ ଦିଅନ୍ତୁ, ମାନସିକ ଚେତନାକୁ ଜ୍ଞାନ ଦିଅନ୍ତୁ। ଯଦି ଆମେ ଅହରହ ଜୀବନର ପ୍ରତିଟି ମୋଡ଼ରେ, ପ୍ରତିଟି ମୁହୂର୍ତ୍ତରେ ଶିଖିବାର ଇଚ୍ଛା ଜାରି ରଖିବା, ତେବେ ସୁଖ ଛଡ଼ା ଆମକୁ ଦୁଃଖ କିଏ ଦେବ? ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 11/6/2021 ଶୁକ୍ରବାର, ଚନ୍ଦ୍ରମା ମିଥୁନ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ପ୍ରତିପଦା, ସନ୍ଧ୍ୟା 6:30 ପରେ ଦ୍ୱିତୀୟା ହେବେ। ଆଜି ନକ୍ଷତ୍ର ହେଉଛନ୍ତି ମୃଗଶିରା, ଦିବା 2:30 ପରେ ଆଦ୍ରା ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 10ଟା 7ରୁ, ସରିବେ 11ଟା 46 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଅମୃତବେଳା ଦିବା 12ଟା 12ରୁ 2:50, ସନ୍ଧ୍ୟା 6ଟା 21ରୁ 8:31, ରାତି 12ଟା 51ରୁ 3ଟା 1, ରାତ୍ର 3ଟା 44ରୁ 5ଟା 11। ମାହେନ୍ଦ୍ରବେଳା ପ୍ରାତଃ 6ଟା 3ରୁ 6ଟା 56, ଦିବା 9ଟା 34ରୁ 10ଟା 27। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 3ରୁ 6ଟା 56, ଦିବା 12ଟା 12ରୁ 2:50, ସନ୍ଧ୍ୟା 6ଟା 21ରୁ 8:31, ରାତି 12ଟା 51ରୁ 3ଟା 1, ରାତି 3ଟା 44ରୁ 5ଟା 11 ପର୍ଯ୍ୟନ୍ତ ରହିବେ। ଆଜି କନ୍ୟା ରାଶିର ଘାତଚନ୍ଦ୍ର ଅହୋରାତ୍ର, ଘାତ ବାର ବିଛା, ଧନୁ ଓ ମୀନ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ମୃଗଶିରା। ଦିବା 2:30 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ଆଦ୍ରା। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Knight of Wands, Ten of Pentacles, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ପ୍ରିୟ ବନ୍ଧୁ, ପ୍ରିୟ ମିତ୍ରମାନଙ୍କ ସହିତ ଏକାଠି ହେବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ପ୍ରଦାନ କରିବ। ମାନସିକ ଶାନ୍ତି ନିଶ୍ଚିତ ଭାବରେ ପାଇବେ। ପାରିବାରିକ ଜୀବନରେ ବିବାଦର ଅନ୍ତ ଘଟିବ। ସୁଖ, ଆନନ୍ଦ, ସମୃଦ୍ଧିର ଆରମ୍ଭ ନିଶ୍ଚିତ ଭାବରେ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସୁଖ ଦେବ, ସମୃଦ୍ଧି ଦେବ, ଆନନ୍ଦ ଦେବ, ସମ୍ମୋହନ ଦେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କୌଣସି ଏକ ବ୍ୟକ୍ତି ସହିତ ସମ୍ପର୍କଟି ମଜବୁତ କରିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲରେ କଟିବ। ପ୍ରତିକାର ଆପଣଙ୍କୁ ଆଜି ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ବୃଷ ରାଶି, Ten of Swords, the Empress, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ଅଭିବୃଦ୍ଧି କରିବ। କର୍ମ ଜୀବନରେ ନିଶ୍ଚିତ ଭାବରେ ଉନ୍ନତିର କାମନା ଆମେ କରିପାରେ। ପାରିବାରିକ ଜୀବନ ଭଲ ରହିବ, କିନ୍ତୁ ବାହ୍ୟ ଶତ୍ରୁ ଆପଣଙ୍କୁ ହଇରାଣ କରିପାରନ୍ତି। ସାମାନ୍ୟ ମାନସିକ ଶାନ୍ତି ଭୋଗ କରିପାରନ୍ତି। ସେଇଥିପାଇଁ କିଛି କଣ୍ଟ୍ରୋଭର୍ସିଆଲ ମ୍ୟାଟର, କିଛି କଣ୍ଟ୍ରୋଭର୍ସି ଆପଣଙ୍କୁ ଛୁଇଁପାରେ। ଆପଣଙ୍କ ଜୀବନଚର୍ଯ୍ୟାରେ କିଛି ପରିବର୍ତ୍ତନର ସୂତ୍ରପାତ ଘଟିପାରେ। ସମୟ ଆପଣଙ୍କ ସପକ୍ଷରେ ଗଲେ ମଧ୍ୟ ଆପଣ ସତର୍କତାର ସହିତ ପ୍ରତିଟି କାର୍ଯ୍ୟକୁ ସମାଧାନ କରିବାର ଅଛି, ସତର୍କତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବାର ଅଛି ଏବଂ ଠିକ୍ ଭୁଲର ବିଚାର କରି କୌଣସି ବି ନିଷ୍ପତ୍ତି ଆଜିର ଦିନରେ ନେବାର ଅଛି। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ କପ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନ ଅନ୍ୟମାନଙ୍କ ଉପରେ ନିର୍ଭର ନ କରି ଆପଣ ନିଜେ ନିଜ କାମକୁ ଆରମ୍ଭ କରିବେ ଏବଂ ଶେଷ ବି କରିବେ। ପ୍ରିୟ ମିତ୍ର, ପ୍ରିୟ ବନ୍ଧୁ, ପ୍ରିୟ ସଖା, ପ୍ରିୟ ସହୋଦରମାନଙ୍କ ସହିତ ଏକତ୍ରିତ ହେବେ ଏବଂ କୌଣସି ସ୍ଥାନକୁ ଭ୍ରମଣ ସୁଖ ମଧ୍ୟ ଯିବାର ଭ୍ରମଣ ସୁଖ ମଧ୍ୟ ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ, ଜଞ୍ଜାଳମୟ ଏବଂ ସମୃଦ୍ଧିମୟ ରହିବ। କେହି ଆପଣଙ୍କୁ କିଛି ପ୍ରଦାନ କରିପାରନ୍ତି, ଆପଣ କିଛି ପାଇ ଖୁସି ନିଶ୍ଚିତ ଭାବରେ ହେବେ। ଆଜି ଦିନ ଆପଣଙ୍କୁ ଆନନ୍ଦ ଦେବ। ଆଜି ଦିନ ଆପଣଙ୍କୁ ଶତ୍ରୁମାନଙ୍କ ଉପରେ ବଶୀଭୂତ କରିବାର ଏକ ସୁନ୍ଦର ସମୟର ଉପହାର ଦେବ। ନ ହେଇପାରୁଥିବା କାମକୁ ସମାପନ କରିବେ। ଅନ୍ୟମାନେ ଆପଣଙ୍କୁ ଆଦର କରିବେ, ସ୍ନେହ କରିବେ, ଆପଣଙ୍କର ଯତ୍ନ ନେବେ। କୌଣସି ଏକ ରିଲେସନସିପ୍ ଆପଣଙ୍କର ଷ୍ଟ୍ରଙ୍ଗ ହେଇଯାଇପାରେ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। କର୍କଟ ରାଶି, Six of Swords, the Hierophant, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ମଙ୍ଗଳ, ଦ୍ୱାଦଶସ୍ଥ ଚନ୍ଦ୍ର, ଆଜି ଆପଣାର ମଣିଷ ଠକିପାରେ। ଯେଉଁମାନେ ଆପଣଙ୍କଠୁ ସାହାଯ୍ୟ ଆଉ ସହଯୋଗ ପାଇଥିଲେ, ସେଇମାନେ ଆପଣଙ୍କଠୁ ଦୂରେଇ ଯାଇପାରନ୍ତି। ଆପଣଙ୍କୁ ସାହାଯ୍ୟ କରିବାର ବାହାନା କରି ଆପଣଙ୍କ ବିରୁଦ୍ଧରେ ଚକ୍ରାନ୍ତ କରିପାରନ୍ତି। ଆପଣ କାହା ଚକ୍ରାନ୍ତର ଶିକାର ହୋଇପାରନ୍ତି। କେହି ଆପଣଙ୍କୁ ଦୁଃଖ ଦେବାକୁ, କଷ୍ଟ ଦେବାକୁ ଚେଷ୍ଟା କରିପାରେ, କିନ୍ତୁ ଆପଣାର ମଣିଷ ସିନା ଦୂରେଇ ଯିବ, ଅଜଣା ଅଶୁଣା ମଣିଷ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ନିଶ୍ଚିତ ଭାବରେ ବଢ଼େଇବ। ଆଜି ଗୋଟେ ରହସ୍ୟମୟ ପୁରୁଷ ଭାବରେ ଆପଣ ଉଭା ହେବେ। ନିଜ ଦୁଃଖକୁ ନିଜେ ଲୁଚେଇବାର ଏକ ଅପଚେଷ୍ଟା କରିବେ, କିନ୍ତୁ ଦୁଃଖ ଧରା ପଡ଼ିଯିବ ଅନ୍ୟମାନଙ୍କ ପାଖରେ। ସ୍ୱାସ୍ଥ୍ୟରେ ବି ଯତ୍ନ ନିଅନ୍ତୁ। ପ୍ରତିକାର ଆପଣଙ୍କୁ ଏଇ ବୀଜ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ କପ୍ସ, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିବେ। କାହାର ବିନା ସାହାଯ୍ୟରେ ପଡ଼ିଥିବା, ଅଟକିଥିବା, ରହିଥିବା କାମକୁ ଶେଷ କରିବେ। କିଛି ଗୋଟେ ନୂଆ ଆରମ୍ଭ ଆଜିର ଦିନରେ ଘଟିପାରେ। କିଛି ଗୋଟେ ନୂଆ ଯୋଜନା ଆଜିର ଦିନରେ ପ୍ରସ୍ତୁତ ହୋଇପାରେ। କିଛି ନୂଆ କାମ ସହିତ ଆଜିର ଦିନକୁ ଆପଣ ଆରମ୍ଭ କରିପାରନ୍ତି। କିଛି ନୂଆ ଯୋଜନା ସହିତ ଆଜି ଦିନର ଆପଣ ଆରମ୍ଭ କରିପାରନ୍ତି। ସିଂହରାଶିର ବ୍ୟକ୍ତିମାନେ ଆଜି କର୍ମ ତତ୍ପରତା ଦେଖାଦେବ। ଅଟକିଥିବା, ପଡ଼ିଥିବା, ରହିଯାଇଥିବା କାମକୁ ଆଉ ଥରେ ଆରମ୍ଭ କରିବା ପାଇଁ ବନ୍ଧୁ ହେଲେ ସାହାଯ୍ୟ ସହଯୋଗ କରିବାର ସୁନ୍ଦର ହାତ ଆପଣଙ୍କ ଆଡ଼କୁ ବଢ଼େଇ ପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆନନ୍ଦଦାୟକ ରହିବ, ସମୃଦ୍ଧିଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ଯାନବାହନ ସୁଖ ସହିତ ନୂତନ ବସ୍ତ୍ର କ୍ରୟ କରିବାର ଏକ ସୁଯୋଗ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ପ୍ରତିକାର ଘୃଣୀ ସୂର୍ଯ୍ୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Three of Wands, Six of Swords, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା କିଛି ଦୃଢ଼ ମନ ହେବାର କଥା କହୁଛନ୍ତି। କିଛି ଦୃଢ଼ ହସ୍ତରେ କିଛି ଶତ୍ରୁମାନଙ୍କୁ ଦମନ କରିପାରନ୍ତି ଏବଂ ସ୍ଥିର ନିଷ୍ପତ୍ତି ନେଇ କିଛି ମଣିଷମାନଙ୍କୁ ଦୂରେଇବାର ନିଷ୍ପତ୍ତି ଆପଣଙ୍କ ଭିତରେ ଆସିପାରେ। କିଛି ସରଳ ନିଷ୍ପତ୍ତିକୁ ଆପଣ ଅତି ଜଟିଳତାର ସହିତ ନେଇପାରନ୍ତି। ମାନସିକ ଦ୍ୱନ୍ଦ୍ୱ ଆପଣଙ୍କ ଭିତରେ ଛୁଇଁପାରେ। କିଛି ଏକ ସମ୍ପର୍କକୁ ନେଇ ଆପଣଙ୍କ ଜଟିଳତାର ସାମ୍ନା କରିପାରନ୍ତି। ହଜବେଣ୍ଡ ୱାଇଫ୍ ଭିତରେ ଆପଣାର ପଣିଆ ତ ରହିବ, କିନ୍ତୁ ଅନ୍ୟ କିଛି କଥାକୁ ନେଇ କିଛି କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇପାରେ। ହେଲ୍ଥ ଆପଣଙ୍କର ବଢ଼ିଆ ରହିବ। ଧାର୍ମିକତା ଆପଣଙ୍କୁ ଛୁଇଁବ, କିନ୍ତୁ ଆପଣ ନିଜେ ନିଜକୁ ଧର୍ମ ସଙ୍କଟରେ ଆଣିପାରନ୍ତି ଯେ ମୋତେ କ'ଣ ନିଷ୍ପତ୍ତି ନେବାର ଅଛି, କ'ଣ ନିଷ୍ପତ୍ତି ନେବାର ନାହିଁ। ଏ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଭିତରେ ଆପଣ ହୁଏତ ହଜିଯାଇପାରନ୍ତି, କିନ୍ତୁ ଆର୍ଥିକ ଦିଗ ଆପଣଙ୍କର ବହୁତ ବଢ଼ିଆ ରହିବ। ଲଭ୍ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିପାରିବେ। ପ୍ରତିକାର ଆପଣଙ୍କୁ ଗାୟତ୍ରୀ ମନ୍ତ୍ରର ଜପ କରିବାର ଅଛି। ତୁଳା ରାଶି, Ten of Swords, the Magician, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆପଣାର ମଣିଷ ଆପଣଙ୍କୁ ଠକି ପାରନ୍ତି, ଧୋକା ଦେଇପାରନ୍ତି, ଆପଣଙ୍କୁ ଆଘାତ ଦେଇପାରନ୍ତି, ଆପଣଙ୍କୁ ମାନସିକ ଦୁଃଖ ଦେଇପାରନ୍ତି।
କାହାର ଅପଶବ୍ଦ ପ୍ରୟୋଗ ଆପଣଙ୍କୁ ମାନସିକ ଶାନ୍ତି ଦେଇପାରେ। ସ୍ୱାସ୍ଥ୍ୟର ବି ଯତ୍ନ ନେବେ, କିନ୍ତୁ କର୍ମ ଜୀବନ ଆପଣଙ୍କର ଉନ୍ନତିର ସୋପାନ ଆଡ଼କୁ ଚଢ଼ିବ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ଆପଣ ପାଇବେ। ଅନ୍ୟମାନେ ଆପଣଙ୍କୁ ଆଦର କରିବେ। ସମାଜରେ ଆପଣ ପ୍ରତିଷ୍ଠା ଲାଭ କରିବେ। ଯଶ, ସମ୍ମାନ, କୀର୍ତ୍ତିରେ ବୃଦ୍ଧି ହେବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବ। ହେଲ୍ଥ ଆପଣଙ୍କର ବହୁତ ବଢ଼ିଆ ରହିବ, କିନ୍ତୁ ଉଚ୍ଚ ଜାଗାକୁ ଚଢ଼ିବେନି। ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ପ୍ରତିକାର, ଆପଣଙ୍କୁ ଆଜି କେଶରର ତିଲକ ଲଗେଇ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ବିଛା ରାଶି, Four of Pentacles, Two of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆନନ୍ଦଦାୟକ, ସୁଖ ସମୃଦ୍ଧିଦାୟକ ରହିବ। କିନ୍ତୁ ଆଜିର ଦିନରେ ସପ୍ତମ ଭାବରେ ଚନ୍ଦ୍ର କିଛି ସମ୍ପର୍କକୁ ମଜବୁତ କରିବ। ଅଷ୍ଟମ ଭାବରେ ଚନ୍ଦ୍ର କିଛି ସମ୍ପର୍କକୁ ମଜବୁତ କରୁଥିଲା ବେଳେ ସପ୍ତମସ୍ଥ ରାହୁ ବୁଧ ଏବଂ ରବି, ବୁଧ ଏବଂ ରାହୁ, ଅଷ୍ଟମସ୍ଥ ଶୁକ୍ର ଆଉ ଚନ୍ଦ୍ର ପତିପତ୍ନୀଙ୍କ ଭିତରେ ଅମେଳତ୍ୱ ଆଣିପାରେ। ଆପଣଙ୍କ ଭିତରେ, ଭାଇ ଭାଇ ଭିତରେ କିଛି କଣ୍ଟ୍ରୋଭର୍ସିଆଲ ମ୍ୟାଟର ତିଆରି କରିପାରେ। ପାରିବାରିକ ଜୀବନରେ ବିବାଦାସ୍ପଦ କଥାକୁ ଆଣିକିରି ରଖିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଟିକେ ସତର୍କତା ହେଇ କାଟିବାର ଅଛି। ଦୂରସ୍ଥାନକୁ ଯାତ୍ରା କରିବା ବେଳେ ଟିକେ ସତର୍କତା ଅବଲମ୍ବନ କରିବାର ଅଛି। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ଅଛି। ନିଜକୁ ପରିବର୍ତ୍ତନ କରିବା ଶିଖି ନେବା ଦରକାର। ନିଜ ଆଚରଣରେ ଶୁଦ୍ଧି ଆଣିବା ଦରକାର। ନିଜ ଉଚ୍ଚାରଣରେ ଶୁଦ୍ଧତା ଆଣିବା ଦରକାର। କୌଣସି ମୁହୂର୍ତ୍ତରେ ଆପଣଙ୍କର ଟଙ୍ଗ ସ୍ଲିପିଂ ହୋଇପାରେ, କିଛି କଥା ଖସି ଯାଇପାରେ, ଯେଉଁ କଥା ଆପଣଙ୍କୁ ବିପଦରେ ପକାଇପାରେ। ତ ଆପଣ କହୁଥିବା ପ୍ରତିଟି କଥାକୁ ସତର୍କତାର ସହିତ ଆପଣ କୁହନ୍ତୁ, ଯେମିତି କୌଣସି ବି ଶବ୍ଦ ଆପଣଙ୍କୁ ବିପଦରେ ପକାଇବନି। ତ ବିଛାରାଶିର ବ୍ୟକ୍ତିମାନେ ଆଜି ଶତ୍ରୁମାନଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ। କର୍ମ ଜୀବନ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ। କୌଣସି ଗୋଟିଏ କାମ ଆରମ୍ଭ ନ କରିବା ପୂର୍ବରୁ ଅନ୍ୟ ଏକ କାମରେ ଆପଣ ମୋଟେ ବି ହାତ ଦିଅନ୍ତୁ ନାହିଁ। ଓମ୍ ଅଙ୍ଗ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଟୁ ଅଫ୍ କପ୍ସ ସାଙ୍ଗକୁ ଦ ଏମ୍ପରର ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ କୌଣସି ଗୋଟିଏ କାମକୁ ଆପଣ ଆଜିର ଦିନରେ ଆରମ୍ଭ କରିପାରନ୍ତି, ସେଥିରେ ଆପଣ ସକ୍ସେସ୍ ବି ହେବେ। ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ ସହଯୋଗ ପ୍ରଦାନ କରିବ। ଆପଣାର ମଣିଷ ସହିତ ଆତ୍ମୀୟତା ବଢ଼ିବ। ଅତର୍କିତ ଭାବରେ ଆଜି ଦେଖା ହେଇପାରେ, ସମ୍ପର୍କ ଘନିଷ୍ଠ ହେଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର, ଶୁଭ ଖବର ଆପଣ ଆଜିର ଦିନରେ ପାଇବେ। ଅନ୍ୟମାନେ ସମ୍ମାନ ଦେବେ। ମାନ ସମ୍ମାନରେ ବୃଦ୍ଧି ହେବ, ଯଶକୀର୍ତ୍ତିରେ ବୃଦ୍ଧି ହେବ। କର୍ମ ଜୀବନରେ ଅଭିବୃଦ୍ଧିର କଥାକୁ ମଧ୍ୟ କୁହାଯାଇପାରେ। ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଟୁ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଗୋଟେ ବଢ଼ିଆ ବାଲାନ୍ସିଂ ଡେ ଆପଣଙ୍କ ପାଇଁ ଆଣିଦେବ। ଗୋଟେ ବାଲାନ୍ସିଂ ମୋମେଣ୍ଟ ଭିତରେ ଆପଣ ଆଗକୁ ଯାଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆତ୍ମୀୟ ସୁଖ ଆଣିବ, ମାନସିକ ସୁଖ ଆଣିବ, କର୍ମ ଜୀବନରେ ସୁଖ ଆଣିବ। କିନ୍ତୁ ଆପଣ ସାମାନ୍ୟ କ୍ରୋଧର ବଶବର୍ତ୍ତୀ ହେଇପାରନ୍ତି। ନିଜ ରାଗକୁ କଣ୍ଟ୍ରୋଲ କରିବାର ଅଛି, ଟଙ୍ଗ ସ୍ଲିପିଂଠୁ ଦୂରେଇ ଯିବାର ଅଛି ଏବଂ ଆପଣଙ୍କୁ ସାମ୍ନାବାଲା ଉପରେ ବିଶ୍ୱାସ କରିବା ପୂର୍ବରୁ ବହୁତ ଥର ପରୀକ୍ଷା ନିରୀକ୍ଷା କରିନେବାର ଅଛି। ପତିପତ୍ନୀଙ୍କ ଭିତରେ ଆତ୍ମୀୟତା ବୃଦ୍ଧି ପାଇବ, କିନ୍ତୁ ଅନ୍ୟମାନଙ୍କ ସହିତ ମାନସିକ ଶାନ୍ତି ବୃଦ୍ଧି ପାଇପାରେ। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେଉଥିଲେ ମଧ୍ୟ ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା କ୍ରିଏଟ୍ କରିପାରେ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଟୁ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଦୂରସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆଉ ଅବସରକୁ ମଜବୁତ କରିବ। କାହା ସହିତ ମିତ୍ରତାର ବନ୍ଧନରେ ଆପଣଙ୍କୁ ଆବଦ୍ଧ କରିବ। ପଡ଼ୋଶୀଙ୍କ ସହିତ ସମ୍ପର୍କରେ ବୃଦ୍ଧି କରିବ। ଶତ୍ରୁମାନଙ୍କୁ ବଶୀଭୂତ କରିବ। କର୍ମ ଜୀବନକୁ ମଜବୁତ କରିବ ଏବଂ ଆପଣଙ୍କ ପାଇଁ କିଛି ନୂଆ ସୁଯୋଗ ଏବଂ ନୂଆ ସୁବିଧାକୁ ଆଣିକି ପାଖରେ ପହଞ୍ଚେଇବ। ତ କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ମାନସିକ ଶାନ୍ତି ମିଳିବା ସହିତ ମାନସିକ ଅବସାଦରୁ ମୁକ୍ତି କରିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ହେଲ୍ଥ ଆପଣଙ୍କର ବହୁତ ବଢ଼ିଆ ରହିବ। ଥାର୍ଡ଼ ହାଉସ୍ ଏବଂ ଫିଫ୍ଥ ହାଉସ୍ ଯେହେତୁ ଷ୍ଟ୍ରଙ୍ଗ ଅଛନ୍ତି, କିନ୍ତୁ ଲଗ୍ନସ୍ଥ ବୃହସ୍ପତି ଆପଣାର ମଣିଷ ଠାରୁ ସାମାନ୍ୟ କଣ୍ଟ୍ରୋଭର୍ସି ଷ୍ଟାର୍ଟ କରିବ ବା ଆପଣଙ୍କୁ ଦୂରେଇ ନେଇପାରେ। ପ୍ରତିକାର, ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ମୀନରାଶି, ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଆଜି ଦିନଚର୍ଯ୍ୟା ଅନ୍ୟମାନଙ୍କଠୁ ପ୍ରଶଂସା ପାଇବାର ଦିନ। ଅନ୍ୟମାନଙ୍କ ସହିତ ଆତ୍ମୀୟତାର ବନ୍ଧନରେ ନିଜକୁ ଆବଦ୍ଧ କରିବାର ଦିନ। ଆଜିର ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ମଜବୁତ ବାତାବରଣ ତିଆରି କରିବ। କର୍ମ ଜୀବନରେ ମଧୁରତା ଆଣିବ। ସୁଖ, ସମୃଦ୍ଧି, ସୌଭାଗ୍ୟ ଆଣିବ ନିଶ୍ଚିତ ଭାବରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆତ୍ମୀୟ ସୁଖ ଆଣିବ। କର୍ମ ଜୀବନରେ ନୂତନତା ସ୍ପର୍ଶ ଦେବ। କର୍ମ ଜୀବନକୁ ମଜବୁତ କରିବ। କର୍ମ ଜୀବନରେ ଆନନ୍ଦ ଦେବ।
ସୁଖ, ସୌଭାଗ୍ୟ, ସମୃଦ୍ଧିର ଆକଳନ କରାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ଶାନ୍ତି ପ୍ରଦାନ କରିବ। ସୁଖ, ସୌଭାଗ୍ୟ, ସମୃଦ୍ଧିର ସହିତ ଆଜିର ଦିନଚର୍ଯ୍ୟାକୁ ଆପଣ କାଟିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ କାମକୁ ଆଣିକି ପାଖରେ ପହଞ୍ଚେଇବ, କିଛି କର୍ମକ୍ଷେତ୍ରରେ କିଛି ନୂତନତାର ସ୍ପର୍ଶ ଆଣିଦେବ। ଆଜିର ଦିନରେ ଆପଣ କିଛି ନୂଆ କରି ଦେଖିବାର ନିଶା ଝୁଙ୍କୁ ଆପଣଙ୍କ ଭିତରେ ମଜବୁତ କରିବେ ଏବଂ ପୁରା ଦିନ ଆପଣ କର୍ମ ଜଞ୍ଜାଳ ଭିତରେ ନିଶ୍ଚିତ ଭାବରେ କାଟିବେ। ପ୍ରତିକାର, ଆପଣଙ୍କୁ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଆଜିର ବିଶେଷ ଭାବରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯଦି ଆପଣ ଦେଖୁଛନ୍ତି ଯେ ଆପଣଙ୍କ ପତି ପତ୍ନୀଙ୍କ ଭିତରେ ସବୁବେଳେ କିଛି ନା କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ, କିଛି ନା କିଛି କଣ୍ଟ୍ରୋଭର୍ସି ତିଆରି ହେଉଛି, ବାଦ ବିବାଦ ତିଆରି ହେଉଛି, ମତଭେଦ ମତାନ୍ତର ଆସୁଛି, ଗୋଟିଏ ପିତ୍ତଳ କିମ୍ବା ତମ୍ବା ପାତ୍ରରେ ଦୁଇଟି ବାଲି ଗେରଡ଼ା ସମାନ ସମାନ ସେପ୍ର ଆପଣ ନଦୀ ପଠାରୁ ଗୋଟେ ଆଣନ୍ତୁ, ତାକୁ ଗୋଟେ ରେଡ୍ କଲର୍ କପଡ଼ାରେ ଏକାଠି ବାନ୍ଧି ଦିଅନ୍ତୁ ଏବଂ ସେଇ ବାନ୍ଧିଥିବା ଦୁଇଟି ବାଲି ଗେରଡ଼ାକୁ ଆପଣ ଗୋଟିଏ ପିତ୍ତଳ କିମ୍ବା ତମ୍ବା ପାତ୍ରରେ ରଖି ଘରର ଆପଣ ବେଡ଼ରୁମ୍ର ଦକ୍ଷିଣ ପଶ୍ଚିମ ବା ଆପଣଙ୍କ ନୈଋତ୍ୟ କୋଣରେ ରଖିଦିଅନ୍ତୁ। ଚୁପଚାପ ରଖିଦିଅନ୍ତୁ। ତାକୁ ମୋଟେ ବି ନା ଧୂପ ଲଗେଇବାର ଅଛି ନା ଖୋଲିବାର ଅଛି। ଆପଣ ଚୁପଚାପ ତାକୁ ରଖିଦିଅନ୍ତୁ, ଯେମିତି ତାକୁ କେହି ନ ଦେଖିପାରିବେ। କୌଣସି କବର୍ଡ଼ ଭିତରେ ଆବଦ୍ଧ କରି ରଖିଦିଅନ୍ତୁ। ଦେଖିବେ ଆପଣଙ୍କ ଭିତରେ ଥିବା ମତଭେଦ ମତାନ୍ତର ଧୀରେ ଧୀରେ ଦୂର ହେଇଯିବ। ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକୁ ୱାଇଣ୍ଡ ଅପ୍ କରିବାକୁ ପୁଣି ଦେଖା ଆପଣଙ୍କ ସହିତ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।